ଏବେ ପୁଣି କିଏ ଫୋନ୍ କଲା?
ମିଷ୍ଟର ଦାସ, ଆପଣଙ୍କ ଫୋନ୍ କଲ୍ଟା ଏବେ ଦେଖିଲି। ଗାଡ଼ି ଚଲାଉଥିଲି, ତେଣୁ ଫୋନ୍ଟା ଆପଣଙ୍କର ମିସ୍ କରିଦେଇଛି। କ'ଣ କହୁଥିଲେ ଆପଣ? କିଛି ଖବର ମିଳିଲା?
ସାର୍ ନମସ୍କାର। ହଁ ସାର୍, ଆକ୍ଚୁଆଲି ବାପା କିଛି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଥିଲେ।
ସାର୍ ଚା।
ଗୋଟେ ସେକେଣ୍ଡ ମିଷ୍ଟର ଦାସ, ଟିକେ ଧରନ୍ତୁ।
ଓକେ।
ଆରେ ଟିକଟକ୍, ମୋତେ କ'ଣ ଡାଇବେଟିସ୍ ହେଇଛି? ଆଗ ଥର ଯେଉଁ ଚା ଦେଇଥିଲୁ, ଚିନି କ'ଣ ପାଇଁ ଏତେ କମ୍ ଦେଇଥିଲୁ?
ସାର୍, ଏ ଚାଟା ଦେଖନ୍ତୁ, ମିଠା ଠିକ୍ ଥିବ।
ହଉ, ଯା ଯା। ହଁ ମିଷ୍ଟର ଦାସ, କ'ଣ କହୁଥିଲେ? କିଛି ଇନଫର୍ମେସନ୍ ମିଳିଲା ନାଇଁ? ବଢ଼ିଆ କଥା। ଯାହା ବି କୁହନ୍ତୁ ଦାସବାବୁ, ଆପଣଙ୍କ ବାପା ଜଣେ ବହୁତ ବଢ଼ିଆ ଲୋକ। ତାଙ୍କ ଜବାବ ମାନେ ଜବାବ, ଭେରି ଡିସିପ୍ଲିନ୍। ଆସନ୍ତୁ ଆସନ୍ତୁ, ମୁଁ ଥାନାରେ ଅଛି।
ଠିକ୍ ଅଛି ସାର୍। ସାର୍, କଥା କ'ଣ କି, ଏବେ ଜଷ୍ଟ ମୁଁ ଆସି ଅଫିସରୁ ପହଞ୍ଚିଲି, ଟିକେ ଫ୍ରେଶ୍ ହେଇଯାଏ, ଆମେ ଆସୁଛୁ ତାହେଲେ ଆପଣଙ୍କ ପାଖକୁ। ବାଇ ଦ we, ଆପଣଙ୍କୁ କୁଆଡ଼େ ବାହାରକୁ ଯିବାର ନାହିଁ ତ?
ନାଇଁ ନାଇଁ, ଯେତେବେଳେ ଯାଏ ଆପଣ ନ ଆସିଛନ୍ତି ମୁଁ ଏଇଠି ବସିଲି।
ଠିକ୍ ଅଛି ସାର୍, ଆମେ ତାହେଲେ ଆସୁଛୁ।
କୁଆଡ଼େ ବାହାରିଲ ତମେ? ପରା ଏବେ ଆସିଲ, ପୁଣି ଏବେ କୁଆଡ଼େ ବାହାରୁଛ?
କଥା କ'ଣ କି, ସେ ଇନ୍ସପେକ୍ଟର ଫୋନ୍ କରିଥିଲେ, ତାଙ୍କ ପାଖକୁ ଟିକେ ଯାଇ ଅର୍ଜେଣ୍ଟ ଦେଖା କରିବାକୁ ପଡ଼ିବ।
କାଲି ସକାଳେ ଗଲେ ଚଳିବନି?
ନାଇଁ, ଚଳିବନି। ତମ ସାମ୍ନାରେ ଏବେ ବା ମୁଁ ତାଙ୍କୁ କହିଲି ଯେ ଏବେ ଆସୁଛି ବୋଲି, ଆଉ ପୁଣି କାଲି କେମିତି ଯିବି? ଟିକେ ତ ବୁଦ୍ଧି ସୁଦ୍ଧି କିଛି ଆପ୍ଲାଏ କର ସୁଲଗ୍ନା।
ହଉ ଠିକ୍ ଅଛି, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଅ। ମୋ କଥା କେବେ ଶୁଣିଛ ନା ଆଜି ଶୁଣିଦବ? ଗୋଟେ ସାମାନ୍ୟ ଚାକରଟା ପାଇଁ ଆମ ଘର ଖାଲି ଉଠୁଛି ପଡୁଛି।
ଗୋଟେ କାମ କର, ମୋ ପାଇଁ ଟିକେ ଗୋଟେ କଫି ବନେଇ ଦିଆଣ ପ୍ଲିଜ୍।
ଏଠି ବାବୁ, ଆମେ ଟିକେ ସାର୍ଙ୍କୁ ଭେଟିବାକୁ ଆସିଛୁ, ପ୍ଲିଜ୍ ତାଙ୍କୁ ଟିକେ ଜଣେଇ ଦିଅ।
କିଏ ଆପଣ?
କର୍ଣ୍ଣେଲ ଦାସ। ଆପଣ କହିଲେ ସାର୍ ଜାଣିପାରିବେ।
ଓହୋ, ଆପଣ ଯାଆନ୍ତୁ, ସାର୍ ୱେଟ୍ କରିଛନ୍ତି।
ଆରେ ବସନ୍ତୁ ପ୍ଲିଜ୍।
ନମସ୍କାର।
ପ୍ଲିଜ୍, ଆପଣଙ୍କୁ ଅଯଥାଟାରେ ହଇରାଣ କଲି। କୁହନ୍ତୁ, କ'ଣ ନେବେ, ଚା ନା କଫି?
ନାଇଁ ନାଇଁ, କିଛି ଦରକାର ନାହିଁ, ଆମେ ଘରୁ ଚା ପିଇକି ଆସିଛୁ। ବାବା, ଏ ଦେଲୁ ଯେଉଁ ଚିଠି ଆଉ ସେ ପେନ୍ ଡ୍ରାଇଭ୍ଟା ସାର୍ଙ୍କୁ ଦେଖା।
ଆଜ୍ଞା ବାପା। ଏଥିରେ ମୀନା କକାଙ୍କର କିଛି ହ୍ୱାଟ୍ସଅପ୍ ଚାଟ୍ ହିଷ୍ଟ୍ରି ଆଉ ଭଏସ୍ ମେସେଜେସ୍ ଅଛି, ଆପଣଙ୍କର କାମରେ ଲାଗିପାରେ।
ବୁଝିଲେ ସାର୍, 17 ବର୍ଷର ମୋର ଚାକିରି ଭିତରେ ଏଇ ଗୋଟିଏ କଥା ମୁଁ କମନ୍ ଦେଖିଛି।
ବୁଝିପାରିଲିନି, କୋଉଟା?
ଏଇ ଯେତେ ସବୁ ସନ୍ଦିଗ୍ଧ ଅପରାଧୀ ପୋଲିସର ନାଁ ଶୁଣିଲା ମାନେ ଗୋଟିଏ କଥା ସମସ୍ତେ କହନ୍ତି, ମୋତେ ବଞ୍ଚାନ୍ତୁ ସାର୍, ମୋତେ ବଞ୍ଚାନ୍ତୁ ସାର୍। କିରେ, ତମେ ଯଦି କିଛି କରିନ ତାହେଲେ ଲୁଚୁଛ କାହିଁକି? ଏତେ ଡରୁଛ କ'ଣ ପାଇଁ?
ଏଇଟା ପୋଲିସ ବି ନିଜେ ବୁଝିବା ଦରକାର ସାର୍। ଯେତେବେଳେ ଜଣକୁ ଭରସା ମିଳିବ ଯେ ସେ ସତ କଥା କହିଲେ ପୋଲିସ ତାକୁ ସୁରକ୍ଷା ଦେବ, ତା ସାଙ୍ଗରେ ଠିଆ ହେଇ ତାକୁ ନ୍ୟାୟ ଦେବ, ତାହେଲେ ସେ ଲୁଚିବନି କି ଡରିବନି ସାର୍। ସେ ସିଧା ସିଧା ପୋଲିସ ଷ୍ଟେସନ ଆସି ପୋଲିସକୁ ସତ କଥାଟା କହିଦେବ।
ଆପଣ ଯାହା କହୁଛନ୍ତି ମୁଁ ବୁଝିପାରୁଛି ସାର୍। ଆପଣଙ୍କ କହିବା କଥା ଏଇଆ ଯେ ଆପଣଙ୍କ ଚାକର ମିନର ଏ ଘଟଣାରେ କିଛି ବି ସମ୍ପୃକ୍ତି ନାହିଁ, ଏଇଆ ତ?
ନା ନା ନା, ମୁଁ ସେ କଥା କହିଲି କେତେବେଳେ? ଏଇଟା ଖୋଜି ବାହାର କରିବା ଦାୟିତ୍ୱ ଆପଣଙ୍କର। ଆମ ଆର୍ମିରେ ଯେଉଁ କଥାଟାକୁ ସବୁଠୁ ବେଶୀ ସମ୍ମାନ ଦିଆଯାଏ ସେଇଟା ହେଲା ଶୃଙ୍ଖଳା, ଡିସିପ୍ଲିନ୍। ତେଣୁ ଆପଣଙ୍କ ତଦନ୍ତରେ ନା ମୁଁ କେବେ ହସ୍ତକ୍ଷେପ କରିବି, ନା ମୁଁ କ'ଣ ଭାବିଛି ସେ କଥା କହି ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବି। ସୋ ଆମେ ତାହେଲେ ଆସୁଛୁ।
ଆଉ ଯଦି କିଛି ଦରକାର ପଡ଼ିଲା ମୁଁ ଆସି ଆପଣଙ୍କୁ ଭେଟିବି, ଆଉ ଏଠିକି ଡାକି ହଇରାଣ କରିବିନି।
Thank you.
ଆସୁଛୁ ସାର୍।
ଆଜ୍ଞା।
ବଡ଼ମା, ଆପଣ ଖାଇଦିଅନ୍ତୁ, ଏମାନେ ଥାନାକୁ ଯାଇଛନ୍ତି, ଫେରୁ ଫେରୁ କେତେବେଳ ହବ କେଜାଣି। ବଡ଼ମା, ଆଉ କିଛି ଆଣିବେ କି? ଆଉ ଟିକେ ମିଠା ଦେବି?
ହଉ, ଯଦି ମନ କରିଛୁ ତାହେଲେ ଗୋଟିଏ ଦେ। ଏ ପାଟିକି ପରା କିଛି ସୁଖ ଲାଗୁନି, ଖାଲି ବଞ୍ଚିବା ପାଇଁ ଯାହା ଖାଇବା କଥା। ବୁଝିଲୁ ମା, ମୋର ଯଦି ଝିଅଟିଏ ଥାନ୍ତା ଠିକ୍ ତୋରି ଭଳିଆ ହେଇଥାନ୍ତା, ଆଉ ସେ ମୋତେ ଏମିତି ଭଲ ପାଇଥାନ୍ତା।
ବଡ଼ମା, ଆପଣ ବି ନା ଛୁଆଙ୍କ ଭଳିଆ କାନ୍ଦୁଛନ୍ତି। ମୁଁ କ'ଣ ଆପଣଙ୍କ ଝିଅ ନୁହେଁ କି? ଆଜିଠାରୁ ଆପଣ ମୋତେ ନିଜ ଝିଅ ବୋଲି ଭାବନ୍ତୁ।
ହଁ ଲୋ ମା, ବୋହୂ କିଏ ଝିଅ କିଏ? ମୋର ଦେହ ମୁଣ୍ଡ ହେଲେ ଏ ଘରେ ତୁ ଯେମିତି କରୁଛୁ ଆଉ କେହି ବି କରିବେନି। ଭଗବାନ ତୋତେ କୋଟି ପରମାୟୁ ଦିଅନ୍ତୁ।
ମତେ ଲାଗୁଛି ବଡ଼ମା ଆପଣ ଟିକେ ଡରି ଯାଇଛନ୍ତି ବୋଧେ।
ହୁଁ, ତୁ ଠିକ୍ କହିଛୁ ମା। କଥା କ'ଣ କି, ଆମେ ହେଲୁ ଗାଉଁଲି ଲୋକ, ଖାଇ ପିଇ ସୁଖ ଶାନ୍ତିରେ ରହିବାକୁ ଆମେ ଭଲ ପାଉ। ଏ ପୋଲିସ ଫୋଲିସ ହଣା କଟା ଏସବୁଠାରୁ ଆମେ ବହୁତ ଦୂରରେ। ଏ ନିଆଁ ଲଗା ମୀନ ପାଇଁ ଏ ଘରକୁ ପୋଲିସ ପଶିଲା। ସେଇଦିନୁ ମୋ ଦେହ ହାତ ଥରୁଛି, ମୋ ଆଖିକି ନିଦ ନାହିଁ। କ'ଣ ମୁଁ କରିବି?
ଏଇଟା କ'ଣ ଏବେ ହେଲା? ଆଗରୁ ବି ଏ ଘରକୁ ପୋଲିସ ଆସି ସାରିଛି। ଆଉ କାହା ପାଇଁ ଜାଣିଛନ୍ତି? ଏ ଘରେ ସମସ୍ତେ ଯାହାକୁ ମୁଣ୍ଡରେ ମୁଣ୍ଡେଇକି ବୁଲଉନାହାନ୍ତି ତାଙ୍କରି ପାଇଁ। କୋଉଠୁ ଗୋଟେ ଛୁଆକୁ ଉଠେଇ ଆଣିଲେ ଯେ ଏ ଝାମେଲା। କ'ଣ ଯେ କହିବି ବଡ଼ମା ଆପଣଙ୍କୁ। ଆଜି ଯଦି 10ଟା ଲୋକ ଆସିକି କହିଲେଣି ସିଏ ଆମ ଛୁଆ, କାଲି ପୋଲିସ ଆସିକି ପଚରା ଉଚରା କଲାଣି। ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଲା, ଭାଇ ଯାଇ ଟଙ୍କା ପଇସା ଖୁଆଇ ନକଲି କାଗଜପତ୍ର ତିଆରି କରି ଯାଇକି ସେ କେସ୍କୁ ରଫା ଦଫା କଲେ। ଆପଣ ସେତେବେଳକୁ ଗାଁରେ ଥିଲେ, ସେଇଥିପାଇଁ ଆପଣ ଏତେ ସବୁ କଥା କିଛି ବି ଜାଣିନାହାନ୍ତି।
ହୁଁ, ମୁଁ ସବୁ ଜାଣିଛି, ସବୁ ଶୁଣିଛି। ଯାହାକୁ ଯାହା ସୁନ୍ଦର ଦିଶିଲା ସେ ସେଇଆ କରୁ। ମୁଁ କାହିଁକି କାହାକୁ କହିକି ଏ ଯିବା ଆସିବା ବେଳରେ ଚିହ୍ନା ପଡ଼ିବି?
କି କଥା ଯେ ଆପଣ କୁହନ୍ତି ବଡ଼ ମା, କୁଆଡ଼େ ଯିବେ ଆପଣ? ଏବେ ପୁରା 100 ବର୍ଷ ଯାଏଁ ଲୋକମାନେ ବଞ୍ଚୁଛନ୍ତି, ଆଉ କେବେ ବି ସେ କାଳ କଥା ଗୁଡ଼ା ଆପଣଙ୍କ ମୁହଁରେ ଧରିବେନି। ଅନ୍ତତଃ ମୋ ଆଗରେ ତ ଜମା ବି ଧରିବେନି। ମୋ ମା କୁହେ ଗ୍ରହ ଖରାପ ପଡ଼ିଲେ ଘର ପରିବାର ଉପରକୁ ବିପଦ ମାଡ଼ି ଆସେ। ବଡ଼ ମା, ଆମେ ଗୋଟେ ଗ୍ରହ ଶାନ୍ତି ହୋମ କରେଇଦେବା କି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଖାଲି ଯଦି ହଁ କହିବେ ତାହେଲେ ମୁଁ ସବୁ ଦାୟିତ୍ୱ ନେଇକି କାଲି ହିଁ ପୂଜା କରେଇଦେବି। ଖାଲି ଆପଣଙ୍କୁ ଜଣକୁ ସମ୍ଭାଳିବାକୁ ହବ।
କାହାକୁ? ଏଇ ଆମ ଧୀରକୁ?
ବୁଝିଲୁ କି ବେଳା ଖରାପ ପଡ଼ିଲା କେଜାଣି, ଇଏ ଥାନା କଚେରୀର ମୁହଁ ଫାର୍ଷ୍ଟ ଟାଇମ୍ ଜୀବନରେ ଦେଖିବାକୁ ପଡ଼ିଲା। ସବୁ ସେ ଚଣ୍ଡାଳ ମୀନ ପାଇଁ। ଚାଲ।
ଚାଲନ୍ତୁ।
ଆରେ ବାহ, ମୁଁ ଇଆଡ଼େ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଶୀତରେ ଥରୁଛି, ଏଇଠି ଯେ ବାପ ଝିଅ ଆରାମସେ ବ୍ଲାଙ୍କେଟ ଘୋଡ଼େଇକି ଶୋଇଛନ୍ତି, ବଢ଼ିଆ। ଆଉ ଏ ଉଠ ମ, ଉଠ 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 ଉଠ, ଆହୁତି ଆଉ ତୁ ଉଠ, ଆଉ କେତେ ଶୋଇବୁ, ଉଠ ଜଲ୍ଦି ଉଠ।
ମାମା, ଡିଷ୍ଟର୍ବ କରନି।
ହେଁ, ମୁଁ ଡିଷ୍ଟର୍ବ କରୁଛି? ମୁଁ ଦେଖିବୁ ନା। ଏ ଆହୁତି ଉଠ, ଏ ଆହୁତି ଉଠ ମାମା, ଏ ଉଠ ସଞ୍ଜୁ ଉଠ, ଆହୁତି ଉଠି ଯା ମାମା। ଏଇଠି ସଞ୍ଜୁ ଗୁଡ୍ ବୟ, ଏ ଗୁଡ୍ ବୟ, ଉଠ ଉଠ ଉଠ, ଦି ବାପ ଝିଅ ଉଠିଲ, ଉଠି ଜଲ୍ଦି ରେଡି ହେଇଯାଅ, ରେଡି ହେଇକି ତଳକୁ ଆସ, ପୂଜା ପାଇଁ ସମସ୍ତେ ୱେଟ୍ କରିଛନ୍ତି, ଉଠ।
ହଁ, ପୂଜାକୁ କହିଦିଅ ମୁଁ ଦେଖାଇ ପାରିବିନି ଏବେ, ମୁଁ ଶୋଇଛି, ଯା।
ଭଗବାନ, ଆଜି ଆମ ଘରେ ପୂଜା ଚାଲିଛି, ଦେଖିବ ଯାଅ। ତମ ଦି ଜଣଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ରେଡି ହେଇସାରିଲେଣି, ଆଉ ତମ ମୁଣ୍ଡରେ ଯେ ପୂଜା ଶ୍ରଦ୍ଧା ଭକ୍ତିର ରିଲ୍ସ ଚାଲିଛି। କ'ଣ କହିବ ତମକୁ? କହିଲେ କ'ଣ ନା ପୂଜାକୁ ଯାଅ କହିଦବ, ଦେଖା ହେଇପାରିବନି। ମୋ ମା ଠିକ କହୁଥିଲା।
ହଁ, କ'ଣ ସେଇ ସ୍ୱାମୀ ହେବ ତ ସଞ୍ଜୁ ଭଳିଆ। ଏ ଏବେ ବା ଘରେ ପୂଜା ହେଇଥିଲା, ପୁଣି କ'ଣ ପୂଜା? କ'ଣ ଗୋଟେ ଏଇ ମକର ସଂକ୍ରାନ୍ତି ନା କ'ଣ ପୂଜା ହେଇଥିଲା? ଏଇ ଫୁଲେଇ, ଏଇ ଗୁଲୁରି, ଉଠି ପଡ଼ିଲ।
ଉଠ ଉଠ ଉଠ।
ଦେଖ ଡାଡି ପୁଷ୍ପରାଜ ଆସି ଛିଡ଼ା ହେଲାଣି ଏଠି, ରାଗିବ, ଉଠୁ।
ଶୁଣ, ଘରେ ସମସ୍ତଙ୍କର ମଙ୍ଗଳ ପାଇଁକି ବଡ଼ମା ପୂଜା ରଖିଛନ୍ତି। ଉଠ ଉଠ, ସବୁ ରେଡି ହେଇଯାଅ ଆଉ ପୂଜା ପାଇଁକି ଆସ, ଚଲ ଉଠ। ବୁଢ଼ୀ ମଣିଷ ସେ ସକାଳୁ ଉଠି ଗାଧେଇ ସାରିଲେଣି।
ମାମା, ତାଙ୍କର ତ ଦେହ ଖରାପ ଥିଲା।
ସେଇଟା ତ ମୁଁ କହୁଛି, ସେ ବୁଢ଼ୀ ମଣିଷଙ୍କର ନିଷ୍ଠାକୁ ଟିକେ ଦେଖ ଆଉ କିଛି ଶିଖ।
ଓହୋ, ପୁଣି ଯାତ୍ରା ଆରମ୍ଭ ହେଲା।
ହେ, ସେମିତି କୁହନ୍ତିନି, ଏଇଟା ନିଷ୍ଠାର କଥା, ବିଶ୍ୱାସର କଥା।
ସେମିତିରେ ସେଥିରେ ତ କିଛି କ୍ଷତି ହଉନି ନା। ଯାଅ, ଶୀଘ୍ର ଉଠ, ଯାଇକି ରେଡି ହେଇଯାଅ। ଦି ଜଣ ଯାକ ଯାଅ, ରେଡି ହେଇକି ଆସ ତଳକୁ। ଆଉ ଶୁଣ, ଆଜି କିଛି ବି ରୋଷେଇ ହବନି, ପୂଜା ସରିଲା ପରେ ଯାଇ ହବ, ହେଲା? ଆହୁତି, ତୁ ଶୀଘ୍ର ଉଠେ, ଉଠିକି ରେଡି ହେଇଯା। ମୁଁ ତୋ ପାଇଁ ଗୋଟେ ଗ୍ଲାସ୍ ବର୍ନଭିଟା ନେଇ ଆସୁଛି, ପିଇଦେବୁ, ଆଉ ଭୋକ ହବନି, ହେଲା? ଉଠେ।
ମୋ ପାଇଁ ମତେ ଚାହା ମିଳିବ ତ?
ମିଳିବ, ତମେ ଆଗ ଉଠ। ଉଠ ଉଠ ଉଠ, ଶୀଘ୍ର ଉଠ। ଆଉ ତୁ ଉଠ ଉଠ, ଶୀଘ୍ର ଉଠ ଉଠ ଉଠ। ଏଇ ଉଠ, ଏଇ ଉଠେ। ଉଠ, ନୋ ଫୋନ ନାଇଁ। ଓ ୟେସ୍, ଚାଲ।
ଚାରୁବାଳା, ଆଜି ବହୁତ ଶୀତ। କ'ଣ ମୋତେ ବଦଲା ନେଉଛନ୍ତି କେଜାଣି ଭାଉଜ, ମୋତେ ସକାଳୁ ଉଠିକିରି ଗାଧୋଇବା ପାଇଁ କହିଲେ। ମୋତେ ଏବେ ଆଉ କପେ ଚା ଦରକାର।
କାଇଁ, ତୁ ପରା କୁଆଡ଼େ ଟୋକା? ଟୋକାକୁ ତ ଏମିତି ଶୀତ ହବା କଥା ନୁହେଁ।
ବୁଝିଲେ ଅପା, ମନଟାକୁ ଯେତେ ଟୋକା ରଖିଲେ କ'ଣ ହବ, ଶରୀର ପରା ସାଥ ଦଉନି।
ହୁଁ, ତୁ ଯାହା କହିଲୁ ଚାରୁ, ଶରୀର ସାଥ ଦଉନି ବୋଲି ସେ ତୋ ପାଖରେ ପଡ଼ି ରହିଛି। ତା ନହେଲେ ତତେ ଛାଡ଼ିକି ଦଶ ଦଶଟାକୁ ନେଇକି ଠେଇ ଠେଇ ହେଇ ନାଚିଥାନ୍ତା। ତୋ ଭାଗ୍ୟ ଭଲ, ସେ ଆଉ ଟୋକା ନାହିଁ।
ବାପା, ଏଇଟା ହଉଛି ଆଜି ସକାଳର ସେକେଣ୍ଡ ଚା ଆଉ ଲାଷ୍ଟ ଚା, ହେଲା? ୟା ପରେ ଆଉ ମାଗିବେନି, ଧରନ୍ତୁ। ସୁଲଗ୍ନା, ନିଅ ଚାଟା ନିଅ।
ଅପା, ତୁମେ ଚା ପିଇ ସାରିଲଣି?
ହଁ, ପିଇ ସାରିଲିଣି। କାଇଁ, କ'ଣ ହେଲା?
ତାହେଲେ ଏଇଟା ଥାଉ, ପୂଜା ସରିଲା ପରେ ଯାଇକି ମୁଁ ଯାହା ଖାଇବା ପିଇବା କରିବି। ଜଣକୁ କାହାକୁ ତ ନିଷ୍ଠାରେ ରହିବାକୁ ହବ ନା।
ମୁଁ ଭାବିଥିଲି ଚାଟା ପିଇଲେ ଚଳିବ ବୋଲି।
ପିଇ ତ ସାରିଲୁଣି, ଆଉ ଭାବିଲେ ଲାଭ କ'ଣ? ଏଇଟା ହଉଛି ବିଶ୍ୱାସର କଥା, ସଂସ୍କାରର କଥା। ତୋ ଠାରୁ ବୟସରେ ସାନ ହେଲେ ବି ସୁଲଗ୍ନାକୁ ସେସବୁ ଜଣା।
ସୁଲଗ୍ନା, ଆରେ ନନା ଫୋନ୍ କରିଛନ୍ତି, ଟିକେ କଥା ହେଇଗଲ।
ସ୍ପିକରଟା ଅନ୍ କର, ମୋ ହାତଟା ପୁରା ଘିଅ ହେଇଛି। ଆଜ୍ଞା ନନା, ପ୍ରଣାମ। କୁହନ୍ତୁ, ଆପଣ କେତେବେଳେ ଆସୁଛନ୍ତି?
ଅୟ ସୁଲକ୍ଷଣୀ ହବ ମା, ମୁଁ ଏ ମନ୍ଦିର ନୀତି ସାରି ଆସିବି। ତମେ ସବୁ ଟିକେ ଆଗୁଆ ଯୋଗାଡ଼ ଯନ୍ତ୍ର କରିଦେଲେ ମୋତେ ଭଲ ହେବ। ମୁଁ ଯାଇ ଚଞ୍ଚଳ ପୂଜା କରିଦେଇ ଆସିବି। ଆଜି ମୋର ଏପଟେ ମନ୍ଦିରରେ ବହୁତ କାମ। କାଲି ତୁମ କଥା ଭାଙ୍ଗି ପାରିଲିନି ବୋଲି ହଁ ମାରିଦେଲି।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆମେ ସମସ୍ତେ ସେଇ କାମରେ ହିଁ ଲାଗିଛୁ।
ହଉ ମା, ମୁଁ ଯାଇ ପହଞ୍ଚୁଛି।
ଆଜ୍ଞା।
ସଂଗ୍ରାମ, ନିଅ ଚାଟା ନିଅ।
ସୁଲଗ୍ନା ପିଇଲେନି।
Thanks ଭାଉଜ।
ଆରେ ମା ଆହୁତି, ମା ଏଇଠିକି ଆ, ଆସିକି ମୋତେ ଟିକେ ଏଇଠି ହେଲ୍ପ କର। ତତେ ପୁରା ଠାକୁରଙ୍କ କାମ କରିବାକୁ ଭଲ ଲାଗେ। ଆ ଏଇଠିକି ଆ, ଏଇ ହୋମ କାଠ ଗୁଡ଼ା ଟିକେ ସଜେଇକି ରଖିଦେ। ଆ ଟିକେ ସେ ହୋମ କାଠ ଗୁଡ଼ା ଏଇଠି ସଜାଡ଼ିକି ରଖିଦେ।
ନାଇଁ, ମୋ କଥା ଶୁଣନ୍ତୁ। ବେଳେବେଳେ କ'ଣ ହୁଏ, ଆପଣଙ୍କର ସଫ୍ଟୱେରଟା ଅପଡ଼େଟ୍ ନ ହେଇଥିଲେ କିଛିଟା ଫାଇଲ୍ସ ଓପନ୍ ହୁଏନି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆଉଥରେ ଟ୍ରାଏ କରନ୍ତୁ। ଯଦି ଓପନ୍ ନ ହେଲା, କାଲି ମୋ ଷ୍ଟାଫ୍କୁ ପଠେଇ ଅପଡ଼େଟ୍ କରେଇଦେବି। ଠିକ୍ ଅଛି? ହଉ ହଉ, ମୁଁ ରହିଲି। Okay, bye.
ସମସ୍ତଙ୍କ ଆଗରେ ମୋ ନାକ କଟିଗଲେ ତମକୁ ଭାରି ଭଲ ଲାଗେ ନା?
କାଇଁ, କ'ଣ ହେଲା କି? ତମ ନାକ ତ ଠିକ୍ ଠାକ୍ ଅଛି।
ଆରେ ମୁଁ ସେଇଟା କହୁନି। ତଳେ ସମସ୍ତେ ପୂଜାରେ ବସିଲେଣି ଆଉ ତମେ ଏଇଠି ବସିଛ, ଗାଧେଇ ନ ବି ଏଯାଏ। ତମେ ଆଜି ଯାଏ କୋଉ କଥା ମୋର ଶୁଣିଛ ଯେ ଆଜି ଶୁଣିବ? ଇଏ ତମର ସବୁଠୁ ବଡ଼ ଦୁଃଖ।
ଓହୋ, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ମୁଁ ଏମିତି ଗଲି, ଏମିତି ଆସିଲି।
ଚଳିବନି, ଏମିତି ଆସିଲେ ଚଳିବନି। ଭଲ କି ଗାଧେଇକି ଏକଦମ ପବିତ୍ର ହେଇକି ତଳକୁ ଆସିବ, ହେଲା? ମୁଁ ଚାଲିଲି ତଳକୁ।
ଶୁଣ, ମୋ ସୁନ୍ଦରୀ ସ୍ତ୍ରୀର ନାକଟା ଯିଏ କାଟିବ, ମୁଁ ତା ବେକଟା ବାହୁବଲି ଷ୍ଟାଇଲରେ କାଟିଦେବିନି?
ପୁରା ନଟଙ୍କି ବାଜ।